ଫରେଷ୍ଟ ଫାୟାର ସିଚୁଏସନ୍ ଷ୍ଟେଟ୍ରେ ବର୍ତ୍ତମାନ ପୂର୍ଣ୍ଣତଃ ଆୟତ୍ତାଧୀନ ଅଛି। ଆଉ କିଛି ଯେଉଁ କଣ୍ଟିନ୍ୟୁଅସ୍ ପଏଣ୍ଟ ଥିଲା, ଯେଉଁ ସେଇଟା 24 ଆୱାର୍ସ ଉପରେ ଯେଉଁ ଜଳୁଥିଲା, ଷ୍ଟାଫ୍ ସାହାଯ୍ୟରେ ତାକୁ ବି ଏବେ ଲିଭା ସାରିଛି। ଆମର ଫିଲ୍ଡ ଷ୍ଟାଫ୍ ମେଟିକୁଲସଲି ଓଡ୍ରାଫ୍ ଟିମ୍ ସାଙ୍ଗରେ ଆଉ ଯେଉଁ ଆମର ଫାୟାର ବ୍ରିଗେଡ୍ ଫାୟାର ଷ୍ଟାଫ୍ ସାଙ୍ଗରେ ଆଉ ଯେଉଁ ଅଗମେଣ୍ଟେଡ୍ ତାଙ୍କୁ ମ୍ୟାନ୍ ପାୱାର ଇନଫ୍ରାଷ୍ଟ୍ରକ୍ଚର ଦିଆହେଇଥିଲା, ତାକୁ ପ୍ରୟୋଗ କରି ପୁରା ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୃକ୍ତ ଅଛନ୍ତି, ପର୍ଟିକୁଲାରଲି ଭଲନେରେବଲ୍ ଏରିଆ और ଭଲନେରେବଲ୍ ପଏଣ୍ଟସରେ। ସବୁ ଷ୍ଟାଫ୍ ଟୋଟାଲ ଆଲର୍ଟରେ ଅଛନ୍ତି। ବର୍ତ୍ତମାନ ଆଇଏମଡି ଭୁବନେଶ୍ୱର ଗୋଟେ ପ୍ରେଡିକ୍ସନ ଜାରି କରିଛି ଦ୍ୟାଟ୍ ଆଗାମୀ 3-4 ବର୍ଷରେ, 3-4 ଦିନରେ ବର୍ଷା ହେଇପାରେ। ସେଟା ଭଲ ଖବର। ସେଟା ଆମକୁ ନିଆଁକୁ ଆଉ ଆୟତ୍ତାଧୀନ କରିବା ପାଇଁ ବହୁତ ସାହାଯ୍ୟ କରିବ। जो କଣ୍ଟିନ୍ୟୁଅସ୍ ମନିଟରିଂ OFMS portal जो ଆମର ଫିଟଜି ସେଲ୍ର ଅଛି ଅନଲାଇନ୍, ସେ ଚାଲିଛି। ଆଉ review of fire situation at different level, at government level, at PCF level, at task force level and RCCF level, ସେଟା ଚାଲିଛି। ଆଉ ବର୍ତ୍ତମାନ जो ନିଆଁ ସିଚୁଏସନ୍ ଷ୍ଟେଟ୍ରେ, that is totally under control.